ନୂଆ ପ୍ରଯୁକ୍ତି ଆଧାରରେ ରାଜ୍ୟରେ ପ୍ରତିଷ୍ଠା ହେବ ଶିଳ୍ପର ନୂଆ ଯୁଗ। ସରକାର, ଶିଳ୍ପ ଓ ଲୋକଙ୍କ ମଧ୍ୟରେ ସହଭାଗିତା ଉପରେ ଫୋକସ୍। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ କହିଲେ, IT ଭିତ୍ତିଭୂମି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶର ରହିଛି ଆଶା। ପ୍ରାକୃତିକ ସମ୍ପଦ, ଦକ୍ଷ ମାନବ ସମ୍ବଳ, ସ୍ଥିର ସରକାର ପାଇଁ ଓଡ଼ିଶା ପ୍ରଥମ ପସନ୍ଦ। ସିବିଆଇ ଜେରା ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ଆପ୍ ଛାଡ଼ି ବିଜେପିରେ ଯୋଗଦେବା ଲାଗି ପକାଯାଇଥିଲା ଚାପ, ଯଚା ଯାଇଥିଲା ମୁଖ୍ୟମନ୍ତ୍ରୀ ପଦ। ସବୁ ଅଭିଯୋଗକୁ କଲେ ଖଣ୍ଡନ। ପ୍ରାୟ 9 ଘଣ୍ଟା ଧରି ମଦ ଦୁର୍ନୀତି ପ୍ରସଙ୍ଗରେ ଚାଲିଥିଲା ଛାନଭିନ୍। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଦଳି ପାରନ୍ତି କଂସଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ କଳାକାର। ନୂଆ କଳାକାର ଚୟନ ସପକ୍ଷରେ କାର୍ଯ୍ୟକାରୀ କମିଟିର ସର୍ବାଧିକ ସଦସ୍ୟ। ଅଭିନୟ ପାଇଁ ଇଚ୍ଛୁକ କଳାକାର ଆସନ୍ତା 22ରୁ 30 ଯାଏଁ କରିପାରିବେ ଆବେଦନ। ନଭେମ୍ବର 10ରେ ଚୟନ। ଡିସେମ୍ବର 27ରୁ ଜାନୁଆରୀ 6 ଯାଏଁ ଚାଲିବ ଯାତ୍ରା। ସରିଲା ନିର୍ବାଚନ, କାଉଣ୍ଟିଂକୁ ଅପେକ୍ଷା। ଏଆଇସିସି ସଭାପତି ରେସ୍। ଦେଶରେ 65 କେନ୍ଦ୍ରରେ 96% ମତଦାନ। ଦିଲ୍ଲୀରେ ସୋନିଆ, ପ୍ରିୟଙ୍କା, କର୍ଣ୍ଣାଟକରେ ରାହୁଲଙ୍କ ମତଦାନ। ରାଜ୍ୟରେ ବି ମତ ସାବ୍ୟସ୍ତ କଲେ 427 ସଦସ୍ୟ। ଭୋଟ ଦେଲେନି ବିଧାୟକ ମୋକିମ। 19ରେ ରେଜଲ୍ଟ। ମୁମ୍ବାଇ ଅନ୍ଧେରି ଇଷ୍ଟ ଉପନିର୍ବାଚନରେ ନାଟକୀୟ ମୋଡ଼। ବିଜେପି ପ୍ରାର୍ଥୀ ମୁରଜୀ ପଟେଲଙ୍କ ପ୍ରାର୍ଥିତ୍ୱ ପ୍ରତ୍ୟାହାର। ଉଦ୍ଧବ ଠାକରେ ଗୋଷ୍ଠୀର ଋତୁଜା ଲଟକେଙ୍କ ବିଜୟ ଆଶା ଉଜ୍ଜଳ। ଏମ୍ଏନ୍ଏସ୍ ନେତା ରାଜ ଠାକରେଙ୍କ ଅନୁରୋଧ ଗ୍ରହଣ କଲା ରାଜ୍ୟ ବିଜେପି। ରମେଶ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ସଙ୍କଟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ପିଏମ୍ ପଦରୁ ହୋଇପାରନ୍ତି ବିଦା। ସଂସଦରେ ଆଗତ ହୋଇପାରେ ଅନାସ୍ଥା ପ୍ରସ୍ତାବ। ନୋ କନଫିଡେନ୍ସ ଲେଟର ଦାଖଲ କରିପାରନ୍ତି ପ୍ରାୟ 100 ସାଂସଦ। ବିଦା କରିବାକୁ ସିକ୍ରେଟ ପ୍ଲାନ୍। ଟାକ୍ସ କଟୁ ନେଇ ବିବାଦରେ ବଢ଼ିଲା ଋଷି ସୁନାକଙ୍କ ଆଶା। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ। ପୂର୍ବତନ ସିଜେଆଇ ଜଷ୍ଟିସ୍ ୱାଇବି ଚନ୍ଦ୍ରଚୂଡ଼ଙ୍କ ପୁଅଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 9ରୁ ନେବେ ଦାୟିତ୍ୱ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। 2024 ନଭେମ୍ବର 10 ଯାଏଁ ସମ୍ଭାଳିବେ ଦାୟିତ୍ୱ। ଏବଂ ହକି ପରେ ସଫଳତାର ସହ ଫୁଟବଲ ଆୟୋଜନ କରି କଳିଙ୍ଗ ରଚିଲା ଇତିହାସ। ସରିଲା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ର ଓଡ଼ିଶା ଏପିସୋଡ। ଶେଷ ଦିନରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। ବ୍ରାଜିଲ ଠାରୁ ହାରିଲା ଦଳ। ତିନିଟି ମ୍ୟାଚ୍ରେ ଦେଇପାରିଲାନି ଗୋଟିଏ ବି ଗୋଲ। ନଭି ମୁମ୍ବାଇରେ ଖେଳାଯିବ ଫାଇନାଲ ମ୍ୟାଚ୍।